କୁଣ୍ଡି ଗ୍ରାମ୍ୟ ଉନ୍ନୟନ ରାସ୍ତା ନିର୍ମାଣରେ ବ୍ୟାପକ ଅନିୟମିତତା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଖଇରା ସିମୁଳିଆ ଦୁଇ ବ୍ଲକକୁ ସଂଯୋଗ କରୁଥିବା ସାରଡାଙ୍ଗ କୁଣ୍ଡି ଭାୟା ବାରାକୁଟି ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା CMRL ନିର୍ମାଣରେ ବିଳମ୍ବ ଯୋଗୁଁ ଗ୍ରାମବାସୀମାନେ ଓ ଯାତ୍ରୀମାନେ ଏବେ ଶୋଚନୀୟ ଦୁର୍ଦ୍ଦଶାରେ ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ବର୍ଷା ଦିନ ପୂର୍ବରୁ ଠିକାଦାର ରାସ୍ତା ଖୋଳି ମାଟି ଫିଲ୍ କରି ଛାଡ଼ି ଦେଇଥିବାରୁ ସାଇକେଲ ଯିବା ପଛକଥା, ଗ୍ରାମବାସୀ ଓ ଯାତ୍ରୀମାନେ ଏବେ ଚାଲିକରି ଯିବା ମୁସ୍କିଲ ହୋଇପଡ଼ିଛି। ଠିକାଦାର ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ରାସ୍ତାକୁ ଯାତାୟାତ ଉପଯୋଗୀ କରିବାକୁ ଗ୍ରାମର କେଶବ ନାୟକ, ଛାୟାକାନ୍ତ ମହାନ୍ତି, ଲକ୍ଷ୍ମଣ ମାଝୀ, ବାବୁ ମାଝୀ, ନିରାକରଣ ବେହେରା, ସଞ୍ଜୟ ମହାନ୍ତି, ରାଜେଶ କୁମାର ବାରିକ ପ୍ରମୁଖ ଦାବି କରିଛନ୍ତି। ରାସ୍ତାର ଶିଳାନ୍ୟାସ ଚଳିତ ଜାନୁଆରୀ 23 ତାରିଖରେ କରାଯାଇ ରାସ୍ତା ନିର୍ମାଣ ପାଇଁ 2 କୋଟି 65 ଲକ୍ଷ ବ୍ୟୟବରାଦ କରାଯାଇଛି। ରାସ୍ତାଟି ଖଇରା ସିମୁଳିଆର କିଛି ଅନୁନ୍ନତ ଗାଁକୁ ସଂଯୋଗ କରୁଥିବା ବେଳେ ବାରାକୁଟି ଭଳି ଆଦିବାସୀ ବହୁଳ ଗାଁକୁ ପ୍ରଥମ କରି ପକ୍କା ସଡ଼କ ନିର୍ମାଣ ସ୍ୱପ୍ନ ପୂରଣ ହେବାକୁ ଯାଉଥିବାରୁ ଗ୍ରାମବାସୀମାନେ ଖୁସି ସୀମା ଲଙ୍ଘିଥିଲା। ହେଲେ ଶୁଭ ଦିଆଯିବାର 3 ମାସ ପର୍ଯ୍ୟନ୍ତ ଠିକାଦାର ରାସ୍ତାରେ ମାଟି ମୁଠାଏ ପକାଇ ନଥିଲେ। ମାର୍ଚ୍ଚ ମାସ ପରେ ରାସ୍ତା ସମ୍ପ୍ରସାରଣ ପାଇଁ ଦୁଇ ପାର୍ଶ୍ୱରେ ଖୋଳି ଦେଇଥିଲେ। ହେଲେ ସାରଡାଙ୍ଗ, ମିର୍ଜାପୁର, ବାରାକୋଟି, ଅରଖପଦା ଭଳି ଗ୍ରାମବାସୀମାନଙ୍କର ଯିବା ଆସିବାକୁ ଦୃଷ୍ଟି ଦେଇନଥିଲେ। ଏବେ ଝିପିଝିପି ବର୍ଷା ପରେ କାଦୁଅ ପଚପଚ ହୋଇ ପଡ଼ିଥିବାରୁ ଘରୁ ବାହାରକୁ ବାହାରିବା କଷ୍ଟ ହୋଇପଡ଼ୁଛି। ଏଣୁ ସ୍ଥାନୀୟ ବିଧାୟକ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।